ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ସୋନପୁର ଜିଲ୍ଲାକୁ ଆସିବାର ସୌଭାଗ୍ୟ ଆଜି ମୋତେ ମିଳିଲା, ସୋନପୁର ଜିଲ୍ଲାବାସୀଙ୍କ ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଜି ଏ ସୁବର୍ଣ୍ଣପୁର ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 56ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ମଧ୍ୟ ଆଜି କରାଗଲା। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ହେଇପାରିନାହିଁ, ସେଗୁଡ଼ିକ ଜନସାଧାରଣଙ୍କର ଆଶା ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆ ସରକାର କରିବେ ଏବଂ ସେଗୁଡ଼ିକ ବିଚାରାଧୀନ ଅଛି। ଏବଂ ଆଜି ମଧ୍ୟ କିଛି ମହାନଦୀରେ, ତେଲ ନଦୀରେ ଯେଉଁ ISS project ହେବା ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯେହେତୁ ସେ ଡିପାର୍ଟମେଣ୍ଟର ମଧ୍ୟ ମୁଁ ମନ୍ତ୍ରୀ ଅଛି ବା ମୁଖ୍ୟମନ୍ତ୍ରୀ ହିସାବରେ ତାର ପ୍ରୋଜେକ୍ଟ ଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ ତାହା ଉପରେ ମୁଁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆଗରୁ ନିର୍ଦ୍ଦେଶ ଦେଇ ସାରିଛି। ଆଗାମୀ ଦିନରେ ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟର କହୁଛନ୍ତି, CSC PSC କଥା କହୁଛନ୍ତି, ଡାକ୍ତର କଥା, ପାରାମେଡ଼ିକାଲ ଷ୍ଟାଫ୍ କଥା, ଏ ସମସ୍ତ କଥା।